Good morning. ଆରମ୍ଭ କରିବା +2 ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନ। ଆଜି ଆମର ଟପିକ୍ ରହିଛି ଭାରତୀୟ ରାଜନୀତିରେ ସମସାମୟିକ ପ୍ରସଙ୍ଗ। ଏହି ଚାପ୍ଟରରୁ ବଛା ବଛା 20ଟି ସର୍ଟ କ୍ୱେଶ୍ଚନ୍ ରହିଛି, ଯାହା ବୋର୍ଡ଼ ଏକ୍ଜାମ୍ ପାଇଁ ଖୁବ୍ ଜରୁରୀ। ଆହୁରି ମଧ୍ୟ ଅନେକ ସର୍ଟ କ୍ୱେଶ୍ଚନ୍ ରହିଯାଇଛି ଏହି ଚାପ୍ଟରରୁ, ଯାହା ଆମେ ଅନ୍ୟ ଭିଡ଼ିଓରେ ପଢ଼ିବା। ଆଜିର 20ଟି ସର୍ଟ କ୍ୱେଶ୍ଚନ୍ ରହିଛି। ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ନାରୀବାଦ କାହାର ବିରୋଧ କରେ? ଉତ୍ତର ହେଉଛି ପିତୃ ପ୍ରାଧାନ୍ୟର। ତ ଏଠି ପିଲାମାନେ ଆମର କ୍ୱେଶ୍ଚନ୍ ବୁଲେଇକି ମଧ୍ୟ ଦେଇଥାଏ। ପିତୃ ପ୍ରାଧାନ୍ୟର କିଏ ବିରୋଧ କରିଥାଏ? ଏହାର ଉତ୍ତର ନାରୀବାଦ ହେବ। କିମ୍ବା କେଉଁ ଆନ୍ଦୋଳନ ପିତୃ ପ୍ରାଧାନ୍ୟର ବିରୋଧ କରେ, ଏପରି ଯଦି ପ୍ରଶ୍ନ ଦେଲେ ଆମେ ଆନ୍ସର୍ରେ ନାରୀବାଦ ଲେଖିବା। ଦ୍ୱିତୀୟ ନମ୍ବର ପ୍ରଶ୍ନ ଦେଖିବା, ନାରୀମାନଙ୍କ ଉପରେ ହେଉଥିବା ଶାରୀରିକ, ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅତ୍ୟାଚାର ଓ ଶୋଷଣ ବିରୁଦ୍ଧରେ ସଂଗ୍ରାମକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ନାରୀବାଦ। ତାପର ପ୍ରଶ୍ନ ଦେଖିବା, ମିଳିତ ଜାତିସଂଘ ବା UNO, United Nation Organisation, କେଉଁ ମସିହାକୁ ଆନ୍ତର୍ଜାତୀୟ ମହିଳା ବର୍ଷ ରୂପେ ଘୋଷଣା କରିଥିଲା? ମିଳିତ ଜାତିସଂଘ ବା UNO କେଉଁ ମସିହାକୁ ଆନ୍ତର୍ଜାତୀୟ ମହିଳା ବର୍ଷ ରୂପେ ଘୋଷଣା କରିଥିଲା? ଏହାର ଉତ୍ତର ହେଉଛି 1975 ମସିହା, 1975। ତାପର ପ୍ରଶ୍ନ ରହିଛି, ଆନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ କରାଯାଏ? ଉତ୍ତର ହେଉଛି ମାର୍ଚ୍ଚ 8 ତାରିଖକୁ। ତ ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଏ। ତାପର ପ୍ରଶ୍ନ ଦେଖିବା, ପ୍ରଥମ ଆନ୍ତର୍ଜାତୀୟ ମହିଳା ଦିବସ କେଉଁ ମସିହାରେ ପାଳନ କରାଯାଇଥିଲା? ଏହାର ଉତ୍ତର ହେଉଛି 1911 ମସିହାରେ। ତାପର ପ୍ରଶ୍ନ ଦେଖିବା, ସର୍ବପ୍ରଥମେ କିଏ ନାରୀବାଦ ଶବ୍ଦଟି ସୃଷ୍ଟି କରିଥିଲେ? ଏହାର ଉତ୍ତର ହେଉଛି ଚାର୍ଲସ ଫେରିୟର। ଚାର୍ଲସ ଫେରିୟର ସର୍ବପ୍ରଥମେ ନାରୀବାଦ ଶବ୍ଦଟି ସୃଷ୍ଟି କରିଥିଲେ। ତାପର ପ୍ରଶ୍ନ ଯିବା, ସର୍ବପ୍ରଥମେ ନାରୀବାଦ ଶବ୍ଦଟି କେବେ ସୃଷ୍ଟି ହୋଇଥିଲା? ଉତ୍ତର ହେଉଛି 1837 ମସିହାରେ, 1837। ତାପର ପ୍ରଶ୍ନ ଦେଖିବା, ଆଧୁନିକ ପାଶ୍ଚାତ୍ୟ ନାରୀବାଦୀ ଆନ୍ଦୋଳନ ଗୁଡ଼ିକର ଇତିହାସ କେତୋଟି ପ୍ରବାହ ବା ତରଙ୍ଗରେ ବିଭକ୍ତ? ଏହାର ଉତ୍ତର ହେଉଛି ତିନୋଟି ପ୍ରବାହରେ ବା ତରଙ୍ଗରେ ବିଭକ୍ତ ରହିଛି। ତାପରେ ପ୍ରଶ୍ନ ରହିଛି, ନାରୀବାଦୀ ଆନ୍ଦୋଳନର ପ୍ରଥମ ତରଙ୍ଗ କେଉଁ ପ୍ରସଙ୍ଗକୁ ପ୍ରାଧାନ୍ୟ ଦେଇଥିଲା? ପ୍ରଥମ ତରଙ୍ଗ କଥା କୁହାଯାଇଛି। ତ ଆମର ନାରୀବାଦୀ ଆନ୍ଦୋଳନର ପ୍ରଥମ ତରଙ୍ଗ କେଉଁ ପ୍ରସଙ୍ଗକୁ ପ୍ରାଧାନ୍ୟ ଦେଇଥିଲା? ଏହାର ଉତ୍ତର ହେଉଛି ନାରୀ ମତଦାନ ବା ନାରୀମାନଙ୍କର ଭୋଟଦାନ ଅଧିକାର। ଆମେ ଲେଖିପାରିବା ନାରୀ ମତଦାନ କିମ୍ବା ନାରୀମାନଙ୍କର ଭୋଟଦାନ ଅଧିକାର। ତାପର ପ୍ରଶ୍ନ ଦେଖିବା, ନାରୀବାଦୀ ଆନ୍ଦୋଳନର ଦ୍ୱିତୀୟ ତରଙ୍ଗ କେଉଁ ଅଭିଯାନ ଚଳାଇଥିଲେ? ଏହାର ଉତ୍ତର ହେଉଛି ନାରୀମାନଙ୍କ ସାମାଜିକ ଓ ଆଇନଗତ ସମାନତା। ଏଇଟା ଦ୍ୱିତୀୟ ତରଙ୍ଗ କଥା କୁହାଯାଇଛି।
ତାପର ପ୍ରଶ୍ନ ଦେଖିବା, ନାରୀବାଦୀ ଆନ୍ଦୋଳନର ତୃତୀୟ ତରଙ୍ଗର ରୂପ କ'ଣ ଥିଲା? ଏହାର ଉତ୍ତର ହେଉଛି ଲିପଷ୍ଟିକ୍ ନାରୀବାଦ। ଏଇଟା ହେଉଛି ତୃତୀୟ ତରଙ୍ଗର ରୂପ। ତାପରେ ପ୍ରଶ୍ନ ରହିଛି, ଲିପଷ୍ଟିକ୍ ନାରୀବାଦ କ'ଣ? ଉତ୍ତର ହେଉଛି ନାରୀତ୍ୱର ଏକ ପାରମ୍ପରିକ ଧାରଣା। ଲିପଷ୍ଟିକ୍ ନାରୀବାଦ ହେଉଛି ନାରୀତ୍ୱର ଏକ ପାରମ୍ପରିକ ଧାରଣା। ତାପର ପ୍ରଶ୍ନ ଦେଖିବା, A Vindication of the Rights of Women, A Vindication of the Rights of Women ପୁସ୍ତକର ରଚୟିତା କିଏ? ଉତ୍ତର ହେଉଛି ମାରି ଉଲଷ୍ଟୋନକ୍ରାଫ୍ଟ। ମାରି ଉଲଷ୍ଟୋନକ୍ରାଫ୍ଟ। ତାପର ପ୍ରଶ୍ନ, Le Deuxième Sexe, Le Deuxième Sexe ବା ଦ୍ୱିତୀୟ ଲିଙ୍ଗ ପୁସ୍ତକର ରଚୟିତା କିଏ? ଉତ୍ତର ହେଉଛି ସିମୋନେ ଡି ବିଉଭୟର। ସିମୋନେ ଡି ବିଉଭୟର ହେଉଛନ୍ତି ଏହି ପୁସ୍ତକର ରଚୟିତା। ତାପର ପ୍ରଶ୍ନ, ଦି ଫେମିନାଇନ୍ ମିଷ୍ଟିକ୍ ପୁସ୍ତକର ରଚୟିତା କିଏ? ଉତ୍ତର ହେଉଛି ବେଟି ଫ୍ରିଡାନ୍। ତାପର ପ୍ରଶ୍ନ, The Origin of the Family, The Origin of the Family ପୁସ୍ତକ କେବେ ପ୍ରକାଶିତ ହୋଇଥିଲା? ଏହାର ଉତ୍ତର ହେଉଛି 1884 ମସିହାରେ, 1884। ତାପର ପ୍ରଶ୍ନ ଦେଖିବା, କେଉଁ ରାଜ୍ୟରେ ମାତୃକେନ୍ଦ୍ରିକ ପରିବାର ଏବେ ବି ବହୁଳ ଭାବରେ ପ୍ରଚଳିତ? କେଉଁ ରାଜ୍ୟରେ ମାତୃକେନ୍ଦ୍ରିକ ପରିବାର ଏବେ ବି ବହୁଳ ଭାବେ ପ୍ରଚଳିତ ରହିଛି? ଏହାର ଉତ୍ତର ହେଉଛି କେରଳ। କେରଳ ରାଜ୍ୟରେ ଏବେ ବି ମାତୃକେନ୍ଦ୍ରିକ ପରିବାର ବହୁଳ ଭାବରେ ପ୍ରଚଳିତ ରହିଛି। ତାପର ପ୍ରଶ୍ନ ଦେଖିବା, 2011 ମସିହାର ଜନଗଣନା ଅନୁଯାୟୀ ଭାରତର ମୋଟ ଜନସଂଖ୍ୟା କେତେ? 2011 ମସିହାର ଜନଗଣନା ଅନୁସାରେ ପଚାରିଛି। ତ 2011 ମସିହା ଅନୁସାରେ ଭାରତର ମୋଟ ଜନସଂଖ୍ୟା କେତେ ଥିଲା? ଏହାର ଉତ୍ତର ହେଉଛି 121 କୋଟି। ତାପର ପ୍ରଶ୍ନ ରହିଛି, 2011 ଜନଗଣନା ଅନୁସାରେ ଭାରତରେ କେତେ ପ୍ରତିଶତ ନାରୀ ବସବାସ କରନ୍ତି? ତ ମନେ ରଖିବ ପିଲାମାନେ, ଏଇଟା 2011 ମସିହା ଜନଗଣନା ଅନୁସାରେ ପଚାରିଛି। ତ ଏଇଟା ନାରୀଙ୍କର ପ୍ରତିଶତ ପଚାରିଛି। ତ ଏହାର ଉତ୍ତର ହେବ 48.46%। ତାପର ପ୍ରଶ୍ନ ରହିଛି, କେଉଁ ଯୁଗରେ ନାରୀମାନେ ପୁରୁଷମାନଙ୍କ ସହ ସମାନ ପଦମର୍ଯ୍ୟାଦା ଲାଭ କରୁଥିଲେ? ଏହାର ଉତ୍ତର ହେଉଛି ବୈଦିକ ଓ ଉପନିଷଦୀୟ ଯୁଗରେ। ବୈଦିକ ଓ ଉପନିଷଦୀୟ ଯୁଗରେ ନାରୀମାନେ ପୁରୁଷମାନଙ୍କ ସହ ସମାନ ପଦମର୍ଯ୍ୟାଦା ଲାଭ କରୁଥିଲେ। ଏଇଠି ଆମର 20ଟି ସର୍ଟ କ୍ୱେଶ୍ଚନ୍ ସରିଯାଇଛି। ନେକ୍ସଟ ଭିଡ଼ିଓରେ ଯେଉଁ ବାକି ଅଛି ସର୍ଟ କ୍ୱେଶ୍ଚନ୍, ତାହାକୁ କରିବା। Thank you.